ପନିର କୁତୁ କୁତୁ ନେଇଛ ନା ନାଇଁ? ନା ନା, ତମେ କଣ ନେଇଛ? ଇଏ ଦେଖନ୍ତୁ, ଇଏ ଔରାଇତା ଖାଉଛନ୍ତି। ଜଗିଦେଲେ ଆଜି ଶାଳୀ ଗେଟ୍ ଜଗୁଛନ୍ତି, ସ୍ୱାଗତ କରୁଛନ୍ତି ସବୁ ଅତିଥି ଯୋଉମାନେ ଆଉଛନ୍ତି। କଣ ଖାଉଛୁ ଭାଇ?
ଡାଲମା।
ଆଉ କିଛି ଖାଉଛୁ?
ସାଲୁଟୁ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଗାଇଜ୍, ଆମର ଯୋଉ ଭାଇରାଲ ହେଇଥିଲେ ଜାଣିପାରୁଥିବେ, ଡାଲମା ସଲାଟୁ ଔରାଇତା। ସେଇ ଡାଲମା ଗାର୍ଲକୁ ମୋ ମାମାଶ୍ରୀ ବାହା ହେଇଛନ୍ତି, ଯେ ସେ ମୋ ମାଇଁ ହେଇଛନ୍ତି। ଆଜି ତାଙ୍କର ରିସେପସନ୍। ତ ଚାଲନ୍ତୁ, ରିସେପସନ୍ କେମିତି ହେଉଛି ମୁଁ ଆପଣଙ୍କୁ ଜଣେଇବି। ସେଇ ଭାଇରାଲ ଗାର୍ଲ ଡାଲମାଙ୍କର ଆଜି ରିସେପସନ୍। ତ ଗାଁଟା ଅଛି ସେଇ ଡାଲମା ଗାର୍ଲ, ମାନେ ମୋ ମାଇଁ ଯିଏ ହେବେ ଡାଲମା ଗାର୍ଲ, ତାଙ୍କର ଆଜି ରିସେପସନ୍ ଲାଗୁ। ତ ଦେଖନ୍ତୁ, ଗେଟ୍ ଆମର କେମିତି ସଜା ହେଇଛି। ପୁରା ବେଲୁନ ଦିଆହେଇଛି ଦି ସାଇଡ଼ରେ, ବେଲୁନ ଦିଆହେଇକି ଲାଇଟିଂ ସଜା ହେଇଛି। ଆଉ ଏ ସାଇଡ଼ରେ ସବୁ ଲାଇଟ୍ କେମିତି ଲାଗିଛି ଦେଖନ୍ତୁ। ଦେଖନ୍ତୁ, ଲାଇଟ୍ ସବୁ ହେଟୁ ହେଟୁ ଚାରିଆଡ଼େ ସବୁ ଲାଗିଛି। ଆଉ ଝିଅର ପାର୍ଟି ଆସି ହେଇଛନ୍ତି ଡାଲମା ଗାର୍ଲ, ସେ ଭାଇରାଲ ଗାର୍ଲଙ୍କ ଝିଅର ଆସି ହେଇଛନ୍ତି ଭାର ଧରିକି। ମୁଁ ଆପଣଙ୍କୁ ଦେଖାଉଛି, ଲାଇଟ୍ ସବୁ ଲଗେଇଛି ଆମର। କେମିତି ଡେକୋରେସନ୍ ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତାପରେ ଏବେ ଝିଅର ପାର୍ଟି ଆସିଯାଇଛନ୍ତି। ଝିଅରୁ ଆସିଛନ୍ତି। ଡାଲମା ସଲାଟୁ ରାଇତା ସବୁ ଖାଇ। ଏ ଦେଖିପାରୁଥିବେ। ଏଇଭଳିଆ ଡେକୋରେସନ୍ ହେଇଛି ଆମର। ଦେଖନ୍ତୁ, ମାମାଶ୍ରୀଙ୍କର। ଇଏ ହେଲେ ମାଇଁ। ଗାଈ ଦେଖିପାରୁଥିବେ, ଏଠି ଆମର ପତର ରହିଛି, ଏଠି ଲୁଣ, ଆଉ ଯେଉଁ ଭାଇରାଲ ହେଇଥିଲେ ଡାଲମା ସଲାଟୁ, ତାଠୁ ଲୁଣ ପରେ ଆମର ରହିଛି ସଲାଟୁ। ତାପରେ ଏଟା ଆମର କ'ଣ ରହିଛି? ଏଟା ଫ୍ରାଇଡ଼ ରାଇସ୍, ତାର ଏଟା ନର୍ମାଲ ରାଇସ୍। ତାପରେ ଯେଉଁ ଡାଲମା, ଡାଲମା ଏଠି ତ ସଲାଟୁ ଦେଖିଲେ, ଏଠି ଡାଲମା, ସେଇ ଡାଲମା ଔରାଇତା ହେଇଛି ନା ଭାଇ? ଏଇଟା ଦେଖନ୍ତୁ, ଔରାଇତା, ଡାଲମା ଔରାଇତା ମିଳିଗଲା। ପନିର କୁତୁ କୁତୁ ଏଇଠି ହେଇଛି, ପନିର କୁତୁ କୁତୁ। ସାଲାଡ ତ ଏଠି ଦେଖିଲେ। ଏଠି ଦହିବରା, ଦହି ବାଇଗଣ ଆମର ହେଇନାହିଁ, ଦହି ବରା ହେଇଛି। ଏଟା ଆମର ମିକ୍ସ ଭେଜ। ଏଠି ପାମ୍ପଡ଼ ଟାଇପ୍ର ହେଇଛି ଏଟା ଯୋଉ। ଏଠି ପାଏସ, ଆଉ ଏଠି ଆମର ମଛଲି ହେଇଛି, ମାଛ, ଆଉ ଏଟା ଚିକେନ। ଏ ମଉସା ଅଛି, ଚିକେନ ଦାୟିତ୍ୱରେ ଅଛନ୍ତି।
ଚିକେନ ଝୋଳ ଦିଅନି, ଝୋଳ ଦିଅନି।
ଚିକେନ ବଟ ଲାଇଟ୍ ଠିକ ସେ ଆସୁନି। ଆଉ ଏଠି ସବୁ ଆମର ଭୋଜନ ଏବେ ଚାଲିଲାଣି। ସବୁ ଡାଲମା, ସଲାଟୁ, ଔରାଇତା ଖାଇକି ଗାଡ଼ିରେ ବର୍ତ୍ତମାନ ପଳେଇଯିବେ। ଟେଷ୍ଟ ହେଇଛି ନା ଠିକ? ହଁ, ଆପଣ କୋଉଠୁ ଆଇଛନ୍ତି? ଝିଅର ପଟରୁ ନା ପୁଅର ପଟରୁ? ଏକବାର ତାର ଭାଇମାନେ ସବୁ, ଭଉଣୀମାନେ ସବୁ ଭୋଜନ କଲେଣି। ଆଉ ଡାଲମା ନେଇଛ ନା ତମେ? ସଲାଟୁ, ଔରାଇତା? ଔରାଇତା ପରା ହେଇଛି ଆମର।
ମୁଁ ଜାଣିନି।
ଇଏ ଭାଇ ଔରାଇତା ପାଇନାହାନ୍ତି, ତାଙ୍କୁ ଟିକେ ଔରାଇତା ଦିଅନ୍ତୁ। ତମେ କଣ ଖାଉଛ?
ତମେ ଆଗେ ଖାଆନ୍ତୁ, ତାପରେ ଆମେ।
ଆଁ? ପନିର କୁତୁ କୁତୁ ନେଇଛ ନା ନାଇଁ? ନା ନା, ତମେ କଣ ନେଇଛ? ଇଏ ଦେଖନ୍ତୁ, ଇଏ ଔରାଇତା ଖାଉଛନ୍ତି। ଏଠି ସବୁ ମଉସା ହେଲେ ତଳେ ବସି ହେଇଛନ୍ତି। ଆପଣ କଣ ଖାଉଛନ୍ତି? ଚିକେନ। ଚିକେନ ସାଲାଡ କାହିଁ? ସରିଗଲାଣି। ଡାଲମା ନେଇଛ ନା? ଇଏ ମଉସା ଦେଖନ୍ତୁ, ଏଇ ଖାଲି ଖାଇସାରିକି ଖାଲି ପତର ନେଇ ଯାଉଛନ୍ତି। ଡାଲମା ସଲାଡ ଘିନିକି ଆସ ମଉସା। ଏଠି ସବୁ ଲାଇନରେ ଲାଗିଛନ୍ତି ସବୁ ଲେଡିସ୍ ଆମର। ଦେଖିପାରୁଥିବେ।
ଏଠି ଆମର ପାଣି ରହିଛି, ଯାହାର ତଣ୍ଟିର ଲାଗେ ପାଣି ପିଇବେ ଔରାଇତା ଖାଇସାରିଲା ପରେ। ଏଠି ସବୁ ଲେଡିଜ ଗ୍ରୁପ ଖାଉଛନ୍ତି। ଆଉ ଏଠି ସବୁ ତୁ କିସ ଖାଉଛୁ ଭାଇ?
ଡାଲମା।
ଆଉ କିସ ଖାଉଛୁ?
ସାଲୁଟୁ।
କାଇଁ, ସଲାଡ ତ ଥାଲ ନାହିଁ।
ଖାଇସାରିଲିଣି, ଲେମ୍ବୁ।
ଲେମ୍ବୁ ଅଛି, ପାଟିରେ ଘଷି ଦବୁ। ତୁ ଝିଅର ପାଟି ନା ପୁଅର ପାଟି? ଏ ସବୁ ଛୁଆମାନେ ସବୁ ଖାଇସାରିଲେଣି। ବାବୁ, ଟେଷ୍ଟ ହେଇଛି ନା? ହେଁ, ପୁରା ନିଆଁ କାଟି ଦେଇଛି ନା?
ନା, ଧୂଆଁ କାଟି।
ଏପଟରେ ସବୁ ଦେଖିବେ, ଏଇଟା ଆମର ଏଣ୍ଟ୍ରି ଗେଟ୍। ଖାଇବାକୁ ଆସୁଥିବ ଯୋଉମାନେ ଆସୁଛନ୍ତି, ଏଇଟା ଏଣ୍ଟ୍ରି ଗେଟ୍। ଏଠି ବର୍ତ୍ତମାନ ପୁଚୁକା ରେଡି କରାହଉଛି। ଦେଖିପାରୁଥିବେ, ବାଲ୍ଟିରେ ପୁଚୁକା ରଖାହେଇଛି, ପୁଚୁକା ପ୍ରସ୍ତୁତ ଚାଲିଛି। ଏଠି ସବୁ ତଳେ ବସିକି ଖାଇଲେଣି। ଆମର ଇଏ ସବୁ ଆସିଯାଇଛନ୍ତି। ଆଉ
ଭାଇ ରାଜି ହେଇକି ପଳେଇଲେ।
ଭାଇ, ଔରାଇତା ଖାଇଛ ନା? ଭାଇ ଆଣିକି ମୁହଁ ବୁଲେଇ ଦେଲେଣି।
ଦାଦୁ, ଆଗକୁ ଟିକେ।
ଗୀତ ଗୋଟେ ଗାଇଦେ, ଔରାଇତା ଲୋ ଔରାଇତା।
ଥାଳିର ମୁହଁ।
ଏ ବାବୁ, ଔରାଇତା ଖାଇଛୁ ନା? ଆଉ ଇଏ ହେଲା ଆମ ମାମା ସିଂଙ୍କର ଶାଳୀ। ବଡ ଶାଳୀ ନା ସାନ ଶାଳୀ ନା କେତେ ବଡ ଶାଳୀ? ପୁରା ସାନ ନା?
ତମେ ବଡ ନା ସେ ବଡ? ଇଏ ବଡ ନା?
ତମେ କିଏ ହବ? ତମେ କିଏ ହବ ମାଇଙ୍କର? ପିଇସି। ଇଏ ଦେଖିପାରୁଥିବେ, ଇଏ ଏବେ ମାଇଙ୍କର ପିଇସି। ତମେ? ଇଏ ଏବେ ଖୁଡି ହେବେ। ଇଏ କିଏ ହେବେ? ଇଏ ବି ପିଇସି ହେବେ। ଇଏ ହେଲେ ଆମର ମେନ୍ ଶାଳୀ, ଦେଖିପାରୁଥିବେ ମାମୁଙ୍କର। ତାଙ୍କ ନାଁ କଣ? ତମ ନାଁ କଣ? ଜାଣି ଶାଳୀ ନାଁ ଜଣେଇ ନା। ଇଏ ଆମର ଶାଳୀ ଦେଖିପାରୁଥିବେ, ଏକଲା ଗେଟ୍ ଜଗିଛନ୍ତି। କେହି ଆମର ଜଗିଦେଲାନ୍ତି, ଶାଳୀ ଗେଟ୍ ଜଗୁଛନ୍ତି, ସ୍ୱାଗତ କରୁଛନ୍ତି ସବୁ ଅତିଥି ଯୋଉମାନେ ଆଉଛନ୍ତି।
ହଁ, ସେଠି ଥିଲେ ବି ସେ ଛୋଟ ଥିଲା।
ଆଉ ଡାଲମା ଖାଇଛ ନା? ଡାଲମା, ସଲାଟୁ, ପାମ୍ପୁଡ଼ ଖାଇଛ ନା? ଭଲ ଲାଗିଛି ତ?
ଭାଇ, ଆର କାମ ହେଲା ଟିକଟକ୍ କରି ଖାଇଯିବ, ଆଉ କିଛି ନାହିଁ।
ଇଏ ଦେଖିପାରୁଥିବେ, ଇଏ ସବୁ ଇଏ କେଇଠିକା ଝିଅ ଇଏ? ଖାଇଛ ନା ଛୁଆ ସବୁ?
ଇଏ ଛୁଆ ବି ପଳା।
ଗାଈ ଦେଖନ୍ତୁ, ଆମର ଏଠି ପୁଚୁକା ଖାଇବା ପାଇଁ ପୁରା ଝଗଡ଼ା ଲାଗିଗଲେଣି, ଭିଡ଼। ପୁଚୁକା ଖାଇଛ ନା? ଇଏ ଯେ ଆମର ଲାଜେଇ ଗଲାଣି ପୁରା। ଦେଖିପାରୁଥିବେ, ସବୁ ପୁଚୁକା ଖାଇବା ପାଇଁ ପୁରା ଲାଜେଇ ଗଲାଣି। କାହିଁ ଦେଖିବା, ଇଏ ପାଉନାହାନ୍ତି, ଲାଇନ ଏତେ ଭିଡ଼, ଇଏ ପାଉନାହାନ୍ତି, ଖାଲି ଦୁନା।
ମୋର ରହିଗଲା ଭାଇ।
ପାଣି ବି ଦିଆହଉଛି, ଥଣ୍ଡା ପାଣି। ଏପଟରେ ଖାଲି ପୁଅ, ଏପଟରେ ଝିଅ ପୁଅ ମିକ୍ସ।
ଭିତରେ ପଳେଇ ଦେଲେ ମୋର ରହିଗଲା।
ଏପଟରେ ଆମର ଝିଅର ପାର୍ଟି ସବୁ ବର୍ତ୍ତମାନ ଖାଉଛନ୍ତି। ଆପଣ ଝିଅର ପାର୍ଟି ନା ପୁଅର ପାର୍ଟି? ଆଜ୍ଞା, ପୁଅ ପାର୍ଟି ନା ଝିଅର ପାର୍ଟି ଖାଆନ୍ତି? ଝିଅର ପାର୍ଟି ଏପଟରେ ଠିଆ ହେଇଛନ୍ତି।
ଏଇପଟରେ ଅଛନ୍ତି।
ଇଏ ଝିଅର ପାର୍ଟି, ଇଏ ଭାଇ।
ଇଏ ଭାଇ।
ଝିଅର ପାର୍ଟି ନା ପୁଅର ପାର୍ଟି? ପୁଅର ପାର୍ଟି ନା କାଣ ଆଣିଛ ନା?
ବାଲ୍ଟିଟା ଖାଇଦେ।
ଯିଏ ବାଲ୍ଟି ଖାଇଦବ, ଯିଏ ବେଶୀ ପୁଚୁକା ଖାଇବ ସିଏ ଝିଅଙ୍କ ସହିତ ପଳେଇଯିବ।
ଝିଅର ପାର୍ଟି ସେଠି ଖାଉଛନ୍ତି, ସେଠି ଖାଉଛନ୍ତି।
ଇଏ ଦେଖିପାରୁଥିବେ, ଝିଅର ପାର୍ଟି ପନିର।
ସେଇଠି ଏଇପଟେ।
ପନିର ଖାଉଛ ନା ସଲାଟୁ? ଦେଖିପାରୁଥିବେ, ଏଠି ତଳେ ବି ବସିକି ଆମର ଖାଇଲେଣି।
ପନିର ଖାଉଛୁ ନା କିସ ଖାଉଛୁ?
ତଳେ ବସିକି ଏଠି ସବୁ ଖାଇଲେଣି।
ଏଥର ଭାଇ ଭାଇ ସେ ଭାଇ ଭାଇ ଟୋପି ପିନ୍ଧୁଛନ୍ତି ନା?
ଇଏ କାଳିଆ ଭାଇ ବର୍ତ୍ତମାନ ଆମକୁ ନ ଡାକି ଭୋଜନ କରିଦେଲେଣି। ମା ସବୁ ଫିଙ୍ଗି ଦଉଛନ୍ତି କଣ ପାଇଁ? କଣ କହିବେ? ରିସେପସନରେ ଆଜି ଆସିକି କେତେ ଦୂର ଖୁସି? ହେଁ,
କୁହନ୍ତୁ ଟିକେ, ହଁ।
କେତେ ଟଙ୍କା ଦେଇଛନ୍ତି ମୁହଁ ଛୁଆଁ? ହେଁ, ଆଗର କେଇଠି ଭାଉଜଙ୍କୁ ଦେଇ ଆଇଛ ନା? ମୋ ଛୁଆ ଯଦି ନ ଦେଇଥିବ, ପତ୍ର ଛଡ଼େଇ ନବା।
ଆଉ ଟିକେ ଆଗକୁ ନିଅନ୍ତୁ, ଆଉ ଟିକେ ଆଗକୁ ଭଲ କରି ଭଲ।
କେତେ ଦେଇଛ କହୁନ? ମୋ ଛୁଆ ଆମର ସବୁ ଶୁଣିବେ ସବୁ।
ରୋଡ।
ଆଁ? ଆଜି ଦେଖିପାରୁଥିବେ, ଇଏ ଆମ ମାଇଙ୍କର କକା, ଇଏ ଆସୁଛନ୍ତି ଭାର ଘିନିକି। ଖାଇସାରିଲେଣି ନା? ଖାଇବା ଟେଷ୍ଟ ହେଇଛି ତ? ଖାଇବା ଟେଷ୍ଟ ହେଇଛି। ଆଉ ଇଏ ଏବେ ପଳେଇ ଯିବେ। ଆଉ ତମ ଗାଁର ଭଲ ଭଲ କଣ ବୁଲିବା ଜାଗା ଅଛି ତମ ଗାଁରେ? ଆଁ? ତମ ଗାଁକୁ ଗଲେ ଆମକୁ ସବୁ ବୁଲେଇକି ଦେଖେଇବ। ଆଉ ତ ଦେଖିପାରୁଥିବେ, ଆମ ମାଇଙ୍କର କକା, ଇଏ ଆମ ମାମାଶ୍ରୀ, ଯିଏକି ମାମୁଙ୍କ ପାଇଁ ମାଇ ଠିକ କରୁଛନ୍ତି। କଣ କହିବେ ମାମାଶ୍ରୀ?
ଯାହା ତାଙ୍କର ବାହାଘର ହେଇଯାଉ, ଭଲରେ ଭଲରେ ରହନ୍ତୁ। ଆମର ତ କାମ ହେଲା ଜୁଟେଇବା।
ଆଉ ମାମୁଁ ଆମର ଜୁଟେଇ ଦେଇଛନ୍ତି। ଡାଲମା ଖାଇକି ଯିବେ। ଆଉ ଡାଲମା ସଲାଟୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଶାଳୀଙ୍କି ଆମେ ଯାଉଛେ ବିଦା ଦେବା ପାଇଁ। ମାମୁଁ ଭଣଜା
ଭାଉଜ ସବୁ ଯିବେ, ଚାଲ।
ମାମୁଁକୁ ଏକା କରି ଚାଲିଯାଇଛନ୍ତି। ଛୁଆ ଆଡ଼ି ସାଇକେଲ ଧରିକି ଆଇଲେଣି। ସେଠି ଗେଟ୍ ଆଗରେ ବେଲୁନ ଲାଗିଛି। ଇଏ ଦେଖିପାରୁଥିବେ, ଇଏ ସବୁ ଶାଳୀ ବର୍ତ୍ତମାନ ବିଦାୟ ନେଇଗଲେ।
ଆସ ଆସ।
ଝିଅର ପାର୍ଟି ଦେଖନ୍ତୁ, ପଳେଇଲେ ଏବେ।
ତୁମେ ତ ମେନ, ତୁମେ ଚାଲ।
ଦେଖନ୍ତୁ, ବର୍ତ୍ତମାନ କିସ ପୂଜା ସାମଗ୍ରୀ ଗିଫ୍ଟ ଦିଆହେଇଛି।
ମୋବାଇଲ ଟିକେ ଭାଇ ଟିକେ ଉଠା।
ଆଉ ଫଟୋ ଉଠା ହଉଛି, ପୂଜା ସାମଗ୍ରୀ ଗିଫ୍ଟ ଦିଆହଉଛି। ଏ ସବୁ ମାଉସୀ ହେରିକା ବଇଛନ୍ତି। ଇଏ ଆମର ସବୁ ଗିଫ୍ଟ ଘିନି ଯାଇଛ ନା? ଇଏ ମାଉସୀ ଏଇ ଦେଖନ୍ତୁ, ଗିଫ୍ଟ ଘିନି ଯାଇଛନ୍ତି। ଏପଟରେ ଆମର ତ କ୍ୟାମେରା ଭାଇ ପୁରା ଫଟୋ ଉଠେଇକି ନିଆଁ କାଢି ଦଉଛନ୍ତି। ଆଉ